ଆଜି କୁଚିଣ୍ଡା ଜାଗୃତି ଶାଖା କୁଚିଣ୍ଡାରେ ଥିବା ଗୋଶାଳାକୁ ଯାଇ ଗାଈମାନଙ୍କୁ ଦାନା, ଫଳ, ପନିପରିବା, ଚୁଡ଼ା, ଗୁଡ଼ ଇତ୍ୟାଦି ଖୁଆଇଥିଲେ। ଗରିବ ଲୋକମାନଙ୍କୁ ମାସ୍କ, ସାନିଟାଇଜର ଏବଂ ବିସ୍କିଟ ବଣ୍ଟନ କରିଥିଲେ। ଜାଗୃତି ଶାଖାର ସଭାନେତ୍ରୀ ରାଖୀ ଅଗ୍ରୱାଲଙ୍କ ନେତୃତ୍ୱରେ ପିଙ୍କି ଅଗ୍ରୱାଲ, ଉମା ଅଗ୍ରୱାଲ, ନିଶା ଅଗ୍ରୱାଲ, ରେଖା ଅଗ୍ରୱାଲ, ସନ୍ତୋଷ ଅଗ୍ରୱାଲ, ସୀମା ଅଗ୍ରୱାଲ, କୌଶିକା ଅଗ୍ରୱାଲ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।